କାଲି ହେଇଥିଲା। କି ଗରମ ପଡୁଛି, ଲୋକମାନେ ସବୁ ଭାସି ଆସିବେ ମୋରି ଆଡ଼କୁ। ଆଉ ଟିକେ ବସିବା, ଅପେକ୍ଷା କରିବା, କିଏ କଣ ଆଜି ଆସୁଛନ୍ତି।
ଭାଇ, ବୋଟଲ ଦେଲେ।
ଆଜ୍ଞା, ପାଣି ବୋଟଲ।
ଖରା ତ ବହୁତ ଜୋରେ ହଉଛି, ହେଲେ କଣ ବେପାର ହଉଛି ଦୋକାନରେ?
ହଁ ଆଜ୍ଞା, ବେପାର ଭଲ ହଉଛି।
ଭଲ ହଉଛି?
ହଁ, ଭାରି ଗରମ ହଉଛି, ଲୋକମାନେ ପଳେଇ ଆସୁଛନ୍ତି।
ଏ ଖରାଟା କାହିଁ ହଉଛି ଭଲ ଭାବରେ ଜାଣିଛ?
କାହିଁକି ଆଜ୍ଞା?
ହଉନି। ଆମେ ମାନେ ସମସ୍ତେ ଭଲ ପରିବେଶ ଚାହୁଁଛେ, କିନ୍ତୁ ପରିବେଶ ପରିଷ୍କାର ରଖୁନି। ଭଲ ଝିଅଟିଏ ବୋହୂ ଚାହୁଁଛେ, କିନ୍ତୁ ଝିଅ ଜନ୍ମ କରିବାକୁ କଷ୍ଟ କରୁଛେ। ସେଇଥିପାଇଁ ଆଜି ଏ ସମସ୍ୟା ହଉଛି। ହେଲେ ଭାଇ, ଆହୁରି କେତେ କଥା ମଧ୍ୟ କହିବେ, ମୁଁ ଟିକେ ପାଣି ବୋଟଲଟା
ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
କେତେ ଟଙ୍କା ହେଲା?
ଆଜ୍ଞା, ଇଏ ହଉଛି 10 ଟଙ୍କା।
10 ଟଙ୍କା?
ହଁ ଆଜ୍ଞା।
ଏଇଟା ଭାଇ, 10 ଟଙ୍କା ଦେଲି।
ହଁ ଆଜ୍ଞା।
ଏବେ ଯାଉଛି।
ହଁ ଆଜ୍ଞା।
ଭାଇ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କଣ ଆଜ୍ଞା, ଆଉ ବୋଟଲ ନେବେ?
ଆଉ ପାଣି ବୋଟଲ ନେବି।
ହଁ।
ଆଉ ଥରେ ଆପଣଙ୍କ ଦୋକାନକୁ ମୁଁ ଆସିବି।
କାହିଁକି ଆଜ୍ଞା?
କାହିଁ ଆସିବି କହିଲ? ମୁଁ ତମ ଦୋକାନରେ ପାଣି ପିଇକିରି ତମ ଦୋକାନଠୁ ଗଲି। ଏ ଦୋକାନ ଚାରିପଟ ଯାକ ଟିକେ ବୁଲିକିରି ଦେଖିଲି। ଦେଖିଲ କେତେ ପାଣି ବୋଟଲ ପଡିଛି, ଥଣ୍ଡା ବୋଟଲ ପଡିଛି, ଜରି ପଡିଛି, ସବୁ ଯାକ ଚାରିପଟ କେମିତି ଅପରିଷ୍କାର।
ଆଜ୍ଞା, ଆମର ଏ ଜାଗମରା ଲାଇନରେ 10-15 ଦୋକାନ ଏମିତି ଅଛି। ସମସ୍ତେ ଏମିତି ଆସୁଛନ୍ତି, ପାଣି ପିଉଛନ୍ତି, ଥଣ୍ଡା ପିଉଛନ୍ତି, ବୋତଲ ଫିଙ୍ଗି ଦେଇ ଯିଏ ଯୁଆଡେ ଯାଉଛନ୍ତି।
ନା।